ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ବଡମ୍ବା ଓ ବାଙ୍କୀ ଅଞ୍ଚଳରେ ବଢ଼ିଛି ବନ୍ୟାର ପ୍ରକୋପ। ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟାଜଳ ପ୍ରବାହିତ ହେଉଛି। ତିଗିରିଆ ବ୍ଲକର ସମପଡ଼ାରୁ ଖଣ୍ଡହତାକୁ ସଂଯୋଗ କରୁଥିବା ରାସ୍ତାରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ବାଙ୍କୀ, ଶିମିଳିପୁର ଏବଂ ବାଲିପଡ଼ାରୁ ତଳବସ୍ତିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମଧ୍ୟରେ ଥିବା କଇଁଆ ନାଳ ଉପରେ 2 ଫୁଟ ଉଚ୍ଚରେ ପାଣି ବହୁଛି। ତେବେ ବନ୍ୟା ସ୍ଥିତି ନେଇ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା କହିଛନ୍ତି ବାଙ୍କୀ ଉପଜିଲ୍ଲାପାଳ। ସେହିପରି କାଠଯୋଡ଼ି ନଦୀରେ ପାଣି ବଢ଼ିବା ଆଶଙ୍କା କରି ପ୍ରଶାସନର ସତର୍କ ସୂଚନା ପରେ ସିଡିଏ କାଠଯୋଡ଼ି ବିହାର ବାସିନ୍ଦାଙ୍କ ଭିତରେ ଛନକା ପଶିଛି। ପଥର ବନ୍ଧ ଭାଙ୍ଗି ଯାଇଥିବାରୁ ବସ୍ତିରେ ପାଣି ପଶିବା ଆଶଙ୍କାରେ ପିଲାଛୁଆ ଧରି ବନ୍ଧ ଉପରେ ଆଶ୍ରୟ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକେ। ଅନ୍ୟପଟେ ଭଦ୍ରକରେ ସାଳନ୍ଦୀ ଏବଂ ଏହାର ଶାଖା ନଦୀରେ ଜଳସ୍ତର କମିଥିଲେ ମଧ୍ୟ ପାଣି ଛାଡ଼ି ନାହିଁ। ଫଳରେ 5 ଦିନ ହେବ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ମହାନଦୀ ଆଣିଲା ମହାବିପତ୍ତି। ବୌଦ୍ଧରେ ବୁଡ଼ିଲା ଗାଁ ଗଣ୍ଡା, ରାସ୍ତାଘାଟ ପୋଲ ଉପରେ ଚାଲିଲା ପାଣି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ତେଲ ଏବଂ ମହାନଦୀରେ ଜଳସ୍ତର କମିବାର ନାଁ ନେଉନି। ଯଦିଓ ଜଳସ୍ତର ଆଉ ବଢ଼ୁନାହିଁ, ତଥାପି ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ଲହଡ଼ି ମାରୁଛି ବନ୍ୟା ପାଣି। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ହରଭଙ୍ଗା ବ୍ଲକର 16 ଖଣ୍ଡ ଗାଁ ପାଣି ଘେରରେ ରହିଛି। କୁସଙ୍ଗ ପଞ୍ଚାୟତର ମାରଡ଼ା ଗାଁର 25ଟି ପରିବାର ବନ୍ୟା ପାଣିରେ ଫସିଛନ୍ତି। ତେବେ ବନ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛନ୍ତି ହରଭଙ୍ଗା ବିଡିଓ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ବର୍ଷା କମିଛି, ନଦୀର ଜଳସ୍ତର ବି କମ୍ ରହିଛି, ତଥାପି ବର୍ତ୍ତମାନ ଲୋକଙ୍କ ଦୁର୍ଦ୍ଦଶା କମୁନାହିଁ। ବର୍ତ୍ତମାନ ସ୍ଥିତି କେମିତି ରହିଛି?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ହୀରାକୁଦର ଆଉ 5ଟି ଗେଟ୍ ବନ୍ଦ ହେବା ପରେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ବନ୍ୟା ପରିସ୍ଥିତି ଆସ୍ତେ ଆସ୍ତେ ସୁଧୁରୁଛି ଏବଂ ସୁଧାର ଆସିଛି। ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ମହାନଦୀର ଜଳପତନ ହ୍ରାସ ପାଇଛି। ବର୍ତ୍ତମାନ ଖଇରିମାଲ ଠାରେ ଜଳପତନ 104 ମିଟର ରହିଛି ଏବଂ ଏଠାରେ ବିପଦ ସଂକେତ 109 ମିଟର ରହିଛି। ଏବଂ ଯୋଉ ହରଭଙ୍ଗା ବ୍ଲକରେ ବନ୍ୟା ପରିସ୍ଥିତି ଦେଖାଯାଇଥିଲା, ଆସ୍ତେ ଆସ୍ତେ ତାର ସୁଧାର ହେବାରେ ଲାଗିଛି, ଯାହା ଆମ ପାଖରେ ଖବର ଅଛି। ଲକ୍ଷ୍ମୀନାରାୟଣ,
ଧନ୍ୟବାଦ ଧୀରେନ୍ଦ୍ର ଅଧିକ ସୂଚନା ପାଇଁ। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ 5ଟି ଗେଟ୍। ଫଳରେ ଏବେ 15ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,41,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,52,000 ଘନଫୁଟ ଜଳ। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ 622.67 ଫୁଟ ଉପରେ ରହିଛି ଜଳସ୍ତର। ପୂର୍ବରୁ 25ଟି ଗେଟ୍ ଦେଇ ମହାନଦୀକୁ ବନ୍ୟାଜଳ ଛଡ଼ାଯାଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 10ଟି ଗେଟ୍କୁ ବନ୍ଦ କରାଯାଇଛି। ଫଳରେ ଏବେ 15ଟି ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯାଉଛି। ଉପର ମୁଣ୍ଡରେ ବର୍ଷା କମିଲେ ଖୁବ୍ ଶୀଘ୍ର ବାକି ଗେଟ୍ ବନ୍ଦ କରାଯିବ। ହୀରାକୁଦ ଜଳଭଣ୍ଡାରର ଆଉ 5ଟି ଗେଟ୍ ବନ୍ଦ ହେବା ପରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ସକାଳ 6ଟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ 6,02,755 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଗକୁ ଏହି ପ୍ରବାହ କମିବାର ସମ୍ଭାବନା ରହିଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଲୋକାର୍ପିତ ହେବ ବଲାଙ୍ଗୀରର ଭୀମଭୋଇ ସରକାରୀ ମେଡିକାଲ କଲେଜ। ସରକାରୀ କାର୍ଯ୍ୟକ୍ରମ ଲାଗି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି ବଲାଙ୍ଗୀର ପ୍ରଶାସନ, ପୋଲିସ ଏବଂ ମେଡିକାଲ କଲେଜ କର୍ତ୍ତୃପକ୍ଷ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବତରଣ ପାଇଁ ପ୍ରସ୍ତୁତ ହୋଇ ରହିଛି ହେଲିପ୍ୟାଡ୍। ତେବେ ଗୋଟିଏ କାର୍ଯ୍ୟକ୍ରମର ଦୁଇଟି ମୁଖ୍ୟ ଅତିଥିଙ୍କ ପାଇଁ ଦୁଇଟି ହେଲିପ୍ୟାଡ୍ କରିବା ଏବଂ କାର୍ଯ୍ୟକ୍ରମ ନିମନ୍ତ୍ରଣ ପତ୍ରରେ କେନ୍ଦ୍ରମନ୍ତ୍ରୀଙ୍କ ନାଁ ନଥିବା ପ୍ରସଙ୍ଗକୁ ନିନ୍ଦା କରିଛି ଜିଲ୍ଲା ବିଜେପି। କିନ୍ତୁ ପରେ ସଂଶୋଧନ କରାଯାଇ ନିମନ୍ତ୍ରଣ ପତ୍ରରେ କେନ୍ଦ୍ରମନ୍ତ୍ରୀଙ୍କ ନାଁକୁ ରଖାଯାଇଛି। ତେବେ ଏଭଳି ଏକ ଖୁସିର ସମୟରେ କିଛି ପ୍ରସଙ୍ଗକୁ ନେଇ ରାଜନୀତି ନ କରିବାକୁ ନିବେଦନ କରିଛନ୍ତି ବଲାଙ୍ଗୀର ସାଂସଦ। ପାଟନାଗଡ଼ ବିଧାୟକ ତଥା ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ଗସ୍ତ ପ୍ରସ୍ତୁତିର ଟିକନିକ ତଦାରଖ କରିଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ସୁରକ୍ଷା ବ୍ୟବସ୍ଥା ଏବଂ ହେଲିପ୍ୟାଡ୍ ସୁରକ୍ଷାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଭୁବନ ଥାନା ଅନ୍ତର୍ଗତ ଅସୁରବନ୍ଧ ଗାଁର ମିଶ୍ର ସାହିରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଥିଲା। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି ଜଳିଯାଇଛି 12 ବଖରା ଘର। ଭୁବନ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ରାଜଧାନୀ ଉପକଣ୍ଠ ପାହାଳ ନିକଟ ଜାତୀୟ ରାଜପଥ କଡ଼ରେ ମହିଳାଙ୍କୁ ହତ୍ୟା। ହତ୍ୟା ପରେ ଆଲମିରାରୁ ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଘଟଣାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଛି। ଏକାଧିକ ହତ୍ୟାକାଣ୍ଡ ଉପରୁ ପରଦା ହଟାଇ ପାରିନଥିବା କମିଶନରେଟ୍ ପୋଲିସ ପାଇଁ ପୁଣି ଏକ ଚ୍ୟାଲେଞ୍ଜ ଛିଡ଼ା ହୋଇଛି।
ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟ। ପାହାଳ ନିକଟରେ ମହିଳାଙ୍କୁ ହତ୍ୟା। ହତ୍ୟା କରି ଟଙ୍କା ଓ ସୁନା ଅଳଙ୍କାର ଲୁଟ୍। ପାହାଳ ବଙ୍ଗୁଆରୀ ନିକଟରେ ଘରେ ଏକୁଟିଆ ରହୁଥିବା ବିଧବା ବୃଦ୍ଧାଙ୍କୁ ହତ୍ୟା। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମୃତ ମହିଳା ହେଲେ ମନୋରମା ପଣ୍ଡା। ଅଭିଯୁକ୍ତଙ୍କୁ ଧରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି ବାଲିଅନ୍ତା ଥାନା ପୋଲିସ। ଘଟଣାସ୍ଥଳରୁ ମାର୍ତୁଲ, ସେଣ୍ଟ୍ରିଂ କାମରେ ବ୍ୟବହୃତ ସାମଗ୍ରୀ, ଆଲମିରା ଚାବି ଜବତ କରିଛି ପୋଲିସ। ଅନ୍ୟ ଏକ ଟ୍ରଙ୍କରେ ଥିବା ପ୍ରାୟ 45,000 ଟଙ୍କା ଓ ସୁନା ଚେନ୍ ବି ଜବତ ହୋଇଛି। ହତ୍ୟାକାଣ୍ଡରେ ଏକାଧିକ ଅଭିଯୁକ୍ତଙ୍କ ହାତ ରହିଥିବା ସନ୍ଦେହ କରାଯାଉଛି।
ପାଣି ଏଠି ରହିବାରୁ ସେ ରହିପାରୁନଥିଲା, ବହୁତ ଅସୁବିଧା ହେଉଥିଲା, ସେଥିପାଇଁ ମୋ ପାଖରେ ଯାଇ ରହୁଥିଲେ। କାଲି ସନ୍ଧ୍ୟାରେ ସେ ଆସିଛନ୍ତି। ଯେତେବେଳେ 1:30 ବେଳେ ଭାଉଜ ଫୋନ୍ କଲେ ଯେ କାହିଁ କବାଟ ଖୋଲୁନାହାନ୍ତି ବଡ଼ ବୋଉ, କବାଟ ବାଡ଼େଇକି ଦେଖିଲା ବେଳକୁ ସେମାନେ କେହି ଶୁଣୁନାହାନ୍ତି। ସେଠୁ ଆମେ ସେଠୁ ନଖରାରୁ ଆସିଲୁ, କବାଟ ଭାଙ୍ଗିକି ଭିତରକୁ ଗଲୁ, ଦେଖିଲା ବେଳକୁ ସେ ମରିଯାଇଛି। ଆଉ ଗଡ଼ରେଜ ଖୋଲା ଅଛି, ସବୁ ଚୋରି ହେଇଯାଇଛି।
ଭାବୁଛୁ କିଏ ଚୋରି ଚାରି କରିକି ନେଇକି ସେ ବୋଧେ ଚିହ୍ନି ପାରିଛନ୍ତି କିଏ ପାଖ ପାଖ ଲୋକ, ତେଣୁ ତାକୁ ଚିହ୍ନି ପାରିବାରୁ ସେ ତାକୁ ମାରିଦେଇଛନ୍ତି। ଆଉ ଏହା ଆମେ ଅନୁମାନ କରୁଛୁ ଯେ କିଏ ଏଇ ପାଖ ଲୋକ ବା ନିକଟବର୍ତ୍ତୀ ବା ସିଏ ଚିହ୍ନିଥିବା ଲୋକ।
ମନୋରମା ଘରେ ଏକୁଟିଆ ଥିବାବେଳେ ତାଙ୍କର ଜଣେ ସମ୍ପର୍କୀୟ ଖାଇବା ନେଇ ଆସିଥିଲେ, କିନ୍ତୁ ଘର ଭିତର ପଟୁ ବନ୍ଦ ଥିବା ଝିଅ ଦୀପ୍ତିରାଣୀକୁ ଖବର ଦେଇଥିଲେ ସମ୍ପର୍କୀୟା। ଦୀପ୍ତିରାଣୀ ତାଙ୍କ ସ୍ୱାମୀଙ୍କ ସହ ପହଞ୍ଚି ତାଲା ଭାଙ୍ଗିବା ପରେ ମନୋରମାଙ୍କୁ ଚଟାଣରେ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଘରେ କାମ କରୁଥିବା ଶ୍ରମିକ କିମ୍ବା କେହି ଚିହ୍ନା ପରିଚିତ ଲୋକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ।
ବିଶେଷ ସମୟରେ ଆସିଲୁ, ଆସିକି ଝରକା ପଟେ ଖୋଲିକି ଦେଖିଲା ବେଳକୁ ତଳେ ପଡ଼ିଛନ୍ତି। ତାପରେ ଏପଟେ ଟେମ୍ପୋରାରୀ କବାଟ ଲାଗିଥିଲା, ତାକୁ ଭାଙ୍ଗିକି ମୁଁ ଭିତରେ ପଶିଲା ବେଳକୁ ତଳେ ପଡ଼ିଛନ୍ତି। ତାପରେ ଉଠେଇଲା ବେଳକୁ ଆଉ ସେ ନାହାନ୍ତି। ହତ୍ୟା କରି ଏଇଟା ଲୁଟ୍ ହେଇଛି। ହଁ, ଅଣ ଓଡ଼ିଆ କାମ କରୁଥିଲେ ଲୋକ। ସେ ଥିଲେ ମେଦିନପୁର ଆମର ଥିଲେ।
ମନୋରମାଙ୍କ ଘରର ଦ୍ୱିତୀୟ ମହଲା କାମ ଚାଲୁଛି। ପ୍ରବଳ ବର୍ଷା ଯୋଗୁଁ ତଳେ ପାଣି ଜମିଥିଲା। କାମ ବନ୍ଦ ଥିବାରୁ ତାଙ୍କ ଘରେ ରହି କାମ କରୁଥିବା ମିସ୍ତ୍ରୀ ଓ ଶ୍ରମିକ ଗତ 22 ତାରିଖରୁ ପଶ୍ଚିମବଙ୍ଗ ଚାଲି ଯାଇଥିଲେ। ପ୍ରଶ୍ନ ଉଠୁଛି, ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ଲୁଟ୍ ପାଇଁ ଆକ୍ରମଣର ଶିକାର ହେଲେ ମନୋରମା? କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ନ ମିଳିଲେ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ନାହିଁ ବୋଲି ଅଡ଼ି ବସିଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଦୁଇ ଦୁଇ ଥର ମନ୍ତ୍ରିସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସେପଟେ ସେପ୍ଟେମ୍ବର 5 ତାରିଖକୁ କଳା ଦିବସ ଭାବେ ପାଳନ କରିବା ପାଇଁ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ ନିଷ୍ପତ୍ତି ନେଇଛି। ଅହୋରାତ୍ର ଧାରଣା ସହ ଜିଲ୍ଲାୱାରୀ ଶିକ୍ଷକ ଏବଂ ଅଧ୍ୟାପକଙ୍କୁ ଡାକି ଆନ୍ଦୋଳନକୁ ଶାଣିତ କରିବାକୁ ମଞ୍ଚ ନିଷ୍ପତ୍ତି ନେଇଛି।
ନଥିଲୁ ଆମେମାନେ, ଆମେ ସବୁ ଏଇଭଳି ଅବସ୍ଥାରେ ପଡ଼ିବୁ, ଏଇଭଳି ଦୟନୀୟ ଭାବରେ, ଏଇଭଳି ଗୋଟେ ସିଷ୍ଟମ। ଆମେ ଜାଣିଥିଲେ ବିଭାଗକୁ କେବେ ଆସିନଥାନ୍ତୁ। ଆସିଲା ପରେ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରିଛୁ। ଦୀର୍ଘ 18 ବର୍ଷ ଭିତରେ ମାନେ 1800 ଥର ଆମେ ଅନୁରୋଧ କରିଛୁ, ବାରମ୍ବାର କେବଳ ଆମେ ପ୍ରତିଶ୍ରୁତି ପାଇଛୁ। ଶିକ୍ଷକ ଜାତି ନା।
ଏ ଜନମଙ୍ଗଳ ରାଷ୍ଟ୍ରରେ ଏ ସରକାର ସବୁ ବର୍ଗର ଲୋକମାନଙ୍କ ପାଇଁ ସନ୍ତୁଷ୍ଟିକରଣ କରୁଥିଲା ବେଳେ ଏ ଶିକ୍ଷକ ଅଧ୍ୟାପକମାନଙ୍କ ପାଇଁ ଏ ଅବିଚାର କାହିଁକି? ଆମର ମନରେ ପ୍ରଶ୍ନ ଉଠୁଛି ଏବଂ ସାରା ଓଡ଼ିଶାବାସୀଙ୍କର ଏ ବର୍ତ୍ତମାନ ପ୍ରଶ୍ନ ଯେ ଶିକ୍ଷକ ଅଧ୍ୟାପକ ଟିକେ ବାରମ୍ବାର ରାଜରାସ୍ତାକୁ ଆସୁଛି କାହିଁକି?
ଦୀର୍ଘଦିନର ପ୍ରତୀକ୍ଷାର ହେବ ଅନ୍ତ। ଆସନ୍ତା ସେପ୍ଟେମ୍ବର 22 ତାରିଖରେ ଉଦ୍ଘାଟନ ହେବ ଝାରସୁଗୁଡ଼ା ବିମାନ ବନ୍ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ବିମାନ ବନ୍ଦର ଉଦ୍ଘାଟନ ପାଇଁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ କୌଣସି ଚିଠି ଆସିନାହିଁ, କିନ୍ତୁ 22 ତାରିଖରେ ଏହାର ଉଦ୍ଘାଟନ ହେବ ବୋଲି ଝାରସୁଗୁଡ଼ା ବିଜେପି ମିଡିଆ ସେଲ୍ ସୂଚନା ଦେଇଛି। ଏଥିପାଇଁ ଆଜି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଝାରସୁଗୁଡ଼ା ବିମାନ ବନ୍ଦର ଯାଇ ସମୀକ୍ଷା କରିବେ। ଝାରସୁଗୁଡ଼ା ବିମାନ ବନ୍ଦରକୁ ବେସାମରିକ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ A320 Airbus ଚଳାଚଳ ପାଇଁ ଦରକାର ପଡ଼ୁଥିବା 4C licence ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମ ହେଲେ ପଶ୍ଚିମ ଓଡ଼ିଶା ସମେତ ଶିଳ୍ପ ସଂସ୍ଥା ଏବଂ ବ୍ୟବସାୟ ବିକାଶ ଦିଗରେ ଖୁବ୍ ସହାୟକ ହେବ।
ପଶ୍ଚିମ ଓଡ଼ିଶାର ଏଇ ଝାରସୁଗୁଡ଼ା ଏୟାରପୋର୍ଟ ପାଖାପାଖି 150 କିଲୋମିଟର 200 କିଲୋମିଟର ରେଡ଼ିୟସରେ ଅଞ୍ଚଳର ଅଧିବାସୀମାନେ ଏହାର ବେନିଫିଟ୍ ନେଇପାରିବେ। ବିଶେଷ କରି ଏଇ ଅଞ୍ଚଳରେ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଅଛି, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛି, ହସ୍ପିଟାଲ୍ସ ଅଛି ଏବଂ ଟୁରିଜମ୍ କଲଚର ଡେଭଲପମେଣ୍ଟ ପାଇଁ ଏଇଟା ବହୁତ ସାହାଯ୍ୟ କରିବ। ଏବଂ ଲୋକମାନେ ଗୋଟେ ଆବଶ୍ୟକ ବହୁତ ଡିମାଣ୍ଡସ୍ କରି ଆସୁଥିଲେ ଏବଂ ଏଇଟା 1945ର ଏୟାରପୋର୍ଟ, ତାକୁ ଅପରେସନ୍ କରାଯାଇଛି।
ଝାରସୁଗୁଡ଼ାରେ ବହୁତ ଏହା ପ୍ରତି ଆମେ ବହୁତ ଉମ୍ମିଦ ରଖିଥିଲୁ, ବହୁତ ଆଶା ରଖିଥିଲୁ, ଆଉ ଏହା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ଏହାକୁ ଆମେ ମନ ବହୁତ ଖୁସି ଅଛି। ଆମେ ଚାହୁଁଛୁ କି ଆମର କନେକ୍ଟିଭିଟି ଅଲ୍ ଇଣ୍ଡିଆ ସାଙ୍ଗରେ ହଉ, ଯେତେ ଜଲ୍ଦି ହେବ ଝାରସୁଗୁଡ଼ାର ଉନ୍ନତି। ଆମର ଷ୍ଟିଲ୍ ସିଟି ଅଛି ଝାରସୁଗୁଡ଼ା।
ଏଣିକି ଲୋକମାନେ ପୋଷ୍ଟ ଅଫିସରେ ବିଦ୍ୟୁତ ବିଲ୍, ପାଣି ବିଲ୍ ପୈଠ କରିପାରିବେ। ଏହାସହ ଡିବିଟିଏଲ୍ ଏବଂ ମନି ଟ୍ରାନ୍ସଫର ବ୍ୟବସ୍ଥା ମଧ୍ୟ ହୋଇପାରିବ। କେନ୍ଦ୍ର ସରକାର ସାରା ଦେଶରେ ଆରମ୍ଭ କରିବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ସାରା ଦେଶରେ ଏହା ଆରମ୍ଭ ହେବ। ଭୁବନେଶ୍ୱରରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଏହାକୁ ଲୋକାର୍ପଣ କରିବେ। ମୁଖ୍ୟ ମହାଡାକପାଳ ସନ୍ତୋଷ କୁମାର କାମିଲା ଏହି ସୂଚନା ଦେଇଛନ୍ତି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 33ଟି ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଏବଂ 165ଟି ଆକ୍ସେସ୍ ପଏଣ୍ଟ କାର୍ଯ୍ୟକାରୀ ହେବ। 2018 ଡିସେମ୍ବର ସୁଦ୍ଧା 8050 ଡାକଘରେ ଏହି ସୁବିଧା ଉପଲବ୍ଧ ହେବ। ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ସେବା ସାରା ଦେଶର 1,55,000 ଡାକଘରେ କାର୍ଯ୍ୟକାରୀ ହେବ। ଆଧାର କାର୍ଡ ଏବଂ ବାୟୋମେଟ୍ରିକ୍ ଦ୍ୱାରା ଜମାକାରୀଙ୍କୁ କାଗଜବିହୀନ ସଞ୍ଚୟ ଖାତା ମିଳିବ।
ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ସମସ୍ତ ଜାଗାରେ, ସାରା ଭାରତରେ ଗାଁ ଗହଳି ସବୁ ଜାଗାରେ ପୋଷ୍ଟ ଅଫିସ୍ ମାଧ୍ୟମରେ କାର୍ଯ୍ୟ କରିବ। ତେଣୁ ଯେଉଁଠି ଆମର ଗାଁ ଗହଳିରେ ଅନ୍ୟମାନେ ବ୍ୟାଙ୍କର ସୁବିଧା ପାଇପାରୁନଥିଲେ ବା ତାଙ୍କୁ 10 କିଲୋମିଟର 15 କିଲୋମିଟର ଦୂରକୁ ଯିବାକୁ ପଡ଼ୁଥିଲା, ଆମର ପୋଷ୍ଟ ଅଫିସ୍ ମାଧ୍ୟମରେ, ଯେହେତୁ ପୋଷ୍ଟ ଅଫିସଟା ପାଖାପାଖି ଯେକୌଣସି ଜାଗାରୁ 2 କିଲୋମିଟର 3 କିଲୋମିଟର ଦୂର ଭିତରେ ପୋଷ୍ଟ ଅଫିସ୍ କିଛି ନା କିଛି ଜାଗାରେ ଅଛି, ତେଣୁ ସବୁ ପୋଷ୍ଟ ଅଫିସ୍ ମାଧ୍ୟମରେ ସେବା ପାଇବେ।
ବ୍ରେକ୍ରେ ସ୍ୱାଗତ। ଆସନ୍ତା ବର୍ଷରୁ ବଦଳିବ ମାଟ୍ରିକ ପରୀକ୍ଷା ପାଟର୍ନ। 2020ରୁ ମାଟ୍ରିକରୁ ସମ୍ପୂର୍ଣ୍ଣ OMR seat ବ୍ୟବସ୍ଥା ହଟାଇବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ସଂକ୍ଷିପ୍ତ ପ୍ରଶ୍ନର କୌଣସି ବିକଳ୍ପ ଉତ୍ତର ଦେବା ବ୍ୟବସ୍ଥା ରହିବ ନାହିଁ। ସେପଟେ 2019ରୁ ଉଭୟ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନପତ୍ରରେ ପୃଥକ ପୃଥକ ଭାବେ 15 ନମ୍ବର ରଖିଲେ ଯାଇ ପରୀକ୍ଷାର୍ଥୀ ପାସ୍ ମାର୍କ ପାଇବେ। ସଂକ୍ଷିପ୍ତ ପ୍ରଶ୍ନପତ୍ରର 3ଟି ସେଟ୍ ପରିବର୍ତ୍ତେ 4ଟି ସେଟ୍ ପ୍ରଶ୍ନପତ୍ର ରଖିବାକୁ ନିଷ୍ପତ୍ତି ହୋଇଛି।
ବଦଳିବ ମାଟ୍ରିକ ପରୀକ୍ଷା ଢାଞ୍ଚା। 2020ରୁ ମାଟ୍ରିକରୁ ହଟିବ OMR seat. ଆସନ୍ତା ବର୍ଷରୁ ମାଟ୍ରିକ ପରୀକ୍ଷାରେ ସଂସ୍କାର ପାଇଁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଗୋଟିଏ ବିଷୟରେ 50 ମାର୍କ ଲେଖାଏଁ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନପତ୍ର ରହିବ। ସେଥିରୁ ସର୍ବନିମ୍ନ 15 ଲେଖାଏଁ ମାର୍କ ରଖିଲେ ଯାଇ ପରୀକ୍ଷାର୍ଥୀ ପାସ୍ ମାର୍କ ପାଇବେ। ପୂର୍ବରୁ ଦୀର୍ଘ ପ୍ରଶ୍ନ ବିଭାଗରେ ଅଧିକ ରଖି ସଂକ୍ଷିପ୍ତରେ କମ୍ କିମ୍ବା ସଂକ୍ଷିପ୍ତରେ ଅଧିକ ରଖି ଦୀର୍ଘରେ କମ୍ ରଖିଲେ ଛାତ୍ରଛାତ୍ରୀ ପାସ୍ କରୁଥିଲେ। ସେହିପରି ଆସନ୍ତା ବର୍ଷରୁ ସଂକ୍ଷିପ୍ତ ପ୍ରଶ୍ନପତ୍ରର 3ଟି ପରିବର୍ତ୍ତେ 4ଟି ସେଟ୍ ପ୍ରଶ୍ନପତ୍ର ରହିବ। ପ୍ରତି ସେଟ୍ର ପ୍ରଶ୍ନ କୌଣସି ପରିସ୍ଥିତିରେ ଅନ୍ୟ ଏକ ସେଟ୍ ସହିତ ମେଳ ଖାଇବ ନାହିଁ।
ସେଥିରେ OMR ପଦ୍ଧତି ଯେଉଁ 50 ମାର୍କ ଅବଜେକ୍ଟିଭ ପାଇଁ ରହିଥିଲା, ସେଇ ପଦ୍ଧତି ରହିଲା। କେବଳ କ୍ୱେଶ୍ଚିନ୍ ପ୍ୟାଟର୍ନରେ ଏବଂ ପାସ୍ କରିବା ନେଇକି ଦୁଇଟି ଜିନିଷ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଅବଜେକ୍ଟିଭରେ 15 ମାର୍କ ଏବଂ ସବଜେକ୍ଟିଭ ପାର୍ଟ 50ରୁ 15 ମାର୍କ ରଖିଲେ ହିଁ ଜଣେ ପାସ୍ କରିପାରିବ। ମିନିମମ୍ ପାସ୍ ମାର୍କ 15 ରଖାଗଲା ପ୍ରତିଟି ପାର୍ଟ ପାଇଁ।
2020ରୁ ମାଟ୍ରିକକୁ ସମ୍ପୂର୍ଣ୍ଣ ଭାବେ OMR seat ବ୍ୟବସ୍ଥା ଉଚ୍ଛେଦ କରାଯିବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଉଭୟ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନର ବ୍ୟବସ୍ଥା ରହିଲେ ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନର କୌଣସି ବିକଳ୍ପ ଉତ୍ତର ଛାତ୍ରଛାତ୍ରୀଙ୍କୁ ଦିଆଯିବ ନାହିଁ। ପିଲାଙ୍କୁ ଏହି ନୂଆ ବ୍ୟବସ୍ଥା ସହିତ ଅଭ୍ୟସ୍ତ କରିବାକୁ ବର୍ତ୍ତମାନର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଅଭ୍ୟାସମୂଳକ ପ୍ରଶ୍ନପତ୍ର ଦେଇ ପରୀକ୍ଷା କରାଯିବ। ସଂକ୍ଷିପ୍ତ ପ୍ରଶ୍ନ ମଧ୍ୟରୁ 10% ପିଲାମାନଙ୍କ ଅନ୍ତର୍ନିହିତ ଦକ୍ଷତା ଏବଂ ଯୁକ୍ତିସମ୍ମତ ଉତ୍ତର ଉପରେ ପର୍ଯ୍ୟବେସିତ ହେବ।
ଯେଉଁ ନବମ ଶ୍ରେଣୀରେ ପିଲାମାନେ ପରୀକ୍ଷା ଦେବେ, ସେମାନେ କିନ୍ତୁ ନ୍ୟୁ ପାଟର୍ଣ୍ଣରେ ଏ ବର୍ଷ ପରୀକ୍ଷା ଦେବେ, ଯାହାକି 2020 ମସିହାରେ ଦଶମ ଶ୍ରେଣୀ ପିଲା ଆନୁଆଲ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 2020ରେ ସେଇ ଅନୁସାରେ ପରୀକ୍ଷା ଦେବେ। OMR answer sheet ଦିଆଯିବନି ଆନ୍ସର କରିବା ପାଇଁ।
ମାଟ୍ରିକ ପରୀକ୍ଷାକୁ 6 ମାସରୁ ଅଧିକ ସମୟ ରହିଛି, ତେଣୁ ପିଲାମାନେ ନୂଆ ବ୍ୟବସ୍ଥାରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ବରଂ ଭଲ କରିବେ ବୋଲି ବୋର୍ଡ ପକ୍ଷରୁ ଆଶା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ କ୍ରମଶଃ ଉତ୍ତରକୁ ଗତି କରୁଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ 4 ଦିନ ପର୍ଯ୍ୟନ୍ତ ଭାରୀ ବର୍ଷାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି।
उड़ीसा में सभी डिस्ट्रिक्ट्स में many places light to moderate rainfall होने का संभावना है, बट बहुत ज़्यादा रेनफॉल का संभावना नहीं है। ओनली नॉर्थ उड़ीसा का कुछ डिस्ट्रिक्ट्स में आइसोलेटेड दो एक जगह में हेवी रेनफॉल हो सकते हैं। और नेक्स्ट 3-4 डेज तक monsoon condition weak to normal रहेगा। आज भी मानसून वीक था।
ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ବା ଓପେପାର କୁବେର ଆକାଉଣ୍ଟସ୍ ଅଫିସର ପ୍ରାୟ 7 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ମହିଳା ମୁଖ୍ୟ ଆକାଉଣ୍ଟସ୍ ଅଫିସର ଓ ତାଙ୍କ ତହସିଲଦାର ସ୍ୱାମୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ବୁଧବାର ସକାଳୁ ଆରମ୍ଭ ହୋଇଥିବା ରେଡ୍ ପ୍ରାୟ 24 ଘଣ୍ଟା ଧରି ଚାଲିଥିଲା। ଓଡ଼ିଶା ଭିଜିଲାନ୍ସ ଇତିହାସର ଏହା ସବୁଠୁ ବଡ଼ ରେଡ୍ ହୋଇଥିବା ବେଳେ ଏତେ ଟଙ୍କାର ସମ୍ପତ୍ତି ଜବତ ହେବା ପ୍ରଥମ ଘଟଣା ବୋଲି କୁହାଯାଉଛି।
ଜେଲ୍ ଗଲେ ପୃଷ୍ଟି ଦମ୍ପତି, ଗିରଫ ହେଲେ ଓପେପା ମୁଖ୍ୟ ଆକାଉଣ୍ଟସ ଅଫିସର। ଛତ୍ରପୁର ତହସିଲଦାରଙ୍କୁ ବି ଗିରଫ କଲା ଭିଜିଲାନ୍ସ। ନଳିନୀ କୁମାରୀ ପୃଷ୍ଟି ଓପେପାର ମୁଖ୍ୟ ଆକାଉଣ୍ଟସ ଅଫିସର ତଥା ଫାଇନାନ୍ସ ଆଡଭାଇଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନଳିନୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ନଳିନୀଙ୍କ ସ୍ୱାମୀ ତଥା ଛତ୍ରପୁର ତହସିଲଦାର ବିଜୟ କେତନ ସାହୁଙ୍କୁ ବି ଗିରଫ କରିଛି ଭିଜିଲାନ୍ସ ସେଲ୍। ନଳିନୀଙ୍କ ଘରେ ବୁଧବାର ଭୋରରୁ ଆରମ୍ଭ ହୋଇଥିବା ରେଡ୍ ଗୁରୁବାର ସକାଳେ ଶେଷ ହୋଇଥିଲା। ଉଭୟଙ୍କର ପ୍ରାୟ 7 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏହାକୁ ଓଡ଼ିଶା ଭିଜିଲାନ୍ସ ଇତିହାସର ସବୁଠୁ ବଡ଼ ରେଡ୍ ବୋଲି କୁହାଯାଉଛି।
ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର financial adviser cum chief accounts officer Shrimati Nalini Kumari Prusty ଓ ତାଙ୍କ ସ୍ୱାମୀ ଶ୍ରୀ ବିଜୟ କେତନ ସାହୁ, ତହସିଲଦାର ଛତ୍ରପୁର ଏବଂ ସେମାନଙ୍କର ସମ୍ପର୍କୀୟଙ୍କର ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ାରେ ଥିବା ବାସଭବନ, ଅଫିସ ପ୍ରକୋଷ୍ଠ ଆଦି 9ଟି ସ୍ଥାନରେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗର କଟକ ସ୍ଥିତ ସେଲ୍ ଭିଜିଲାନ୍ସ ତରଫରୁ ଏକକାଳୀନ ହାଉସ୍ ସର୍ଚ୍ଚ କରାଯାଇଥିଲା। ଏହି ସର୍ଚ୍ଚ ସମୟରେ ଶ୍ରୀମତୀ ନଳିନୀ କୁମାରୀ ପୃଷ୍ଟି ଓ ତାଙ୍କ ସ୍ୱାମୀ ଶ୍ରୀ ବିଜୟ କେତନ ସାହୁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 6 କୋଟି 87 ଲକ୍ଷ ହେବ ବୋଲି ପ୍ରାରମ୍ଭିକ ଆକଳନ କରାଯାଇଥିଲା।
ଏବେ ନଜର ପକାନ୍ତୁ ପୃଷ୍ଟି ଦମ୍ପତିଙ୍କ ସମ୍ପତ୍ତି ଉପରେ। ଜୟଦେବ ବିହାରରେ ଥିବା ଉତ୍କଳ ଭିଲାରେ 1 କୋଟି 80 ଲକ୍ଷ ଟଙ୍କାର ଦୁଇଟି ଫ୍ଲାଟ୍। ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହୋଇଛି ପ୍ରାୟ 1 କୋଟି 34 ଲକ୍ଷ ଟଙ୍କା। ପୁରୀରେ ଏକ ଆପାର୍ଟମେଣ୍ଟରେ ଫ୍ଲାଟ୍ର ମୂଲ୍ୟ 21 ଲକ୍ଷ ଟଙ୍କା। ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାରରେ ଥିବା 3 ମହଲା କୋଠାର ମୂଲ୍ୟ 50 ଲକ୍ଷ ଟଙ୍କା। ନୀଳାଦ୍ରି ବିହାର ସମେତ 58,57,000 ଟଙ୍କାର 6ଟି ପ୍ଲଟ୍, 1 କିଲୋ 100 ଗ୍ରାମର ସୁନା ଅଳଙ୍କାର, 1 କୋଟି 4 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି, ସର୍ବଶିକ୍ଷା ଅଭିଯାନରେ ଖାତା ବହି ସହ ବିଭିନ୍ନ ଟେଣ୍ଡର ନେଉଥିବା ଠିକାଦାରଙ୍କ ବିଲ୍ ପାସ୍ କରିବା ପାଇଁ ପିସି ନେଉଥିଲେ ନଳିନୀ କୁମାରୀ, ଯାହା ତାଙ୍କର ମୁଖ୍ୟ ଆୟ ଥିଲା। ଏଭଳି କୋଟି କୋଟି ଟଙ୍କା ଆୟ କରିଥିଲେ ନଳିନୀ।
ମାନ୍ୟବର ସ୍ପେଶାଲ ଭିଜିଲାନ୍ସ ଜଜ୍ ଭୁବନେଶ୍ୱର ସେମାନଙ୍କ ଜାମିନ ଆବେଦନ ଖାରଜ କରି ସେପ୍ଟେମ୍ବର 12 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଇଛନ୍ତି।
ଗିରଫ ପରେ ନଳିନୀ କୁମାରୀ ଓ ତାଙ୍କ ସ୍ୱାମୀ ବିଜୟ କେତନଙ୍କୁ କୋର୍ଟରେ ହାଜର କରିଥିଲା ଭିଜିଲାନ୍ସ। ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ମହିଳା ମୋର୍ଚ୍ଚାର ମହାଅଧିବେଶନର ଆଜି ଶେଷ ଦିନ। ଆଜି ପୂର୍ବାହ୍ନ 11ଟାରେ ଝାରପଡ଼ାର ପଲ୍ଲବୀ ମଣ୍ଡପରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଧିବେଶନ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଅଧିବେଶନ ପ୍ରଥମ ଦିନରେ ଯୋଗ ଦେଇଥିଲେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟ ରାହତକର। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ମହିଳାଙ୍କ ସ୍ୱାର୍ଥକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି ବୋଲି ସଙ୍ଗୀନ ଅଭିଯୋଗ କରିଥିଲେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା। ଏମିତିକି କେନ୍ଦ୍ର ସରକାରଙ୍କ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନାହିଁ, କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ କରିନେଉଛନ୍ତି ବୋଲି ଅଭିଯୋଗ କରିଥିଲେ। ଏହାକୁ ଖଣ୍ଡନ କରିଥିଲା ବିଜେଡି।
भी लाभ दे रहे हैं वो लाभ केंद्र के नाम से नहीं हो रहा है, जबकि पैसा केंद्र का है, योजना केंद्र की है, अलग चीज़ों से वो लाभ दे जा रहा है ताकि केंद्र को कोई भी इसका श्रेय ना मिले। और उसके साथ साथ यहाँ पे महिलाएं भी सुरक्षित नहीं है। महिलाओं की सुरक्षा की और ज़्यादा चिंता यहाँ की ओडिशा की सरकार ने करनी चाहिए।
ମଦ ହିଁ ମହିଳାଙ୍କ ଉପରେ ହିଂସାର କାରଣ, ମଦ ହିଁ ମହିଳାଙ୍କ ଉପରେ ନିର୍ଯାତନାର କାରଣ ଜାଣିଶୁଣି ବି ରାଜସ୍ୱ ପାଇଁ ମହିଳାଙ୍କ ମୁହଁକୁ ଅନେଇବାରେ, ମହିଳାଙ୍କ ପରିବାର ଭୁଷୁଡ଼ିବାରେ ବି ପଛଉନି ଏ ସରକାର। ତେଣୁ ଏ ସରକାର ଏକ ମହିଳା ବିରୋଧୀ ସରକାର।
ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି। ଭୋଟର ତାଲିକାକୁ ତ୍ରୁଟିମୁକ୍ତ କରିବା ନିମନ୍ତେ ସେପ୍ଟେମ୍ବର 1ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସଂକ୍ଷିପ୍ତ ଭୋଟର ତାଲିକାର ସଂଶୋଧନ କରାଯିବ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ନଭେମ୍ବର 30 ସୁଦ୍ଧା ଅଭିଯୋଗଗୁଡ଼ିକର ସମାଧାନ କରାଯିବ। 2019 ଜାନୁଆରୀ 1 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭୋଟର ତାଲିକା ପ୍ରସ୍ତୁତ କରାଯିବ। 2019 ଜାନୁଆରୀ 4ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ ବୋଲି ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ପୁରୀରେ 6ଟି ନିର୍ବାଚନ ମଣ୍ଡଳୀରେ 18,07,985 ଜନସଂଖ୍ୟାରୁ 13,29,945 ଜଣ ଭୋଟର ରହିଥିବା ବେଳେ ମୋଟ ବୁଥ୍ ରହିଛି 1593ଟି। ସେଥିରୁ ପୁରୁଣା ବୁଥ୍ 1538ଟି ରହିଥିବା ବେଳେ 55ଟି ନୂଆ ବୁଥ୍ କରାଯାଇଛି। ଜିଲ୍ଲାରେ 2ଟି ଭୋଟର କାର୍ଡ କରିଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କର ଗୋଟିଏ ଭୋଟର କାର୍ଡ କାଟିବାକୁ ପଦକ୍ଷେପ ନିଆଯାଉଛି।
ଏଥିରେ ମୁଖ୍ୟ ଲକ୍ଷ୍ୟ ହେଲା ଇଲେକ୍ସନ ନିର୍ବାଚନ କମିଶନଙ୍କର ଭୋଟର ଲିଷ୍ଟ ଆମର ଯେଉଁ ଅଛି, ସେ କିଭଳି ଭାବରେ ତାକୁ ଭଲ ଭାବରେ ଆମେ କ୍ଲିନଜିଂ କରିବା ଏବଂ ସେଥିରେ ଇନକ୍ଲୁସିଭ୍ ହେବ, 18+ ୟଙ୍ଗ ପପୁଲେସନ୍ ସମସ୍ତେ ପଶିବେ, ଆବସେଣ୍ଟି, ଡେଡ୍, ସିଫ୍ଟେଡ୍ ଭୋଟର୍ସ ସେମାନଙ୍କୁ ବାଦ ଦିଆଯିବ ଏବଂ ମୋଟାମୋଟି ଭାବରେ health of the electoral roll should be very very proper and କୌଣସି ଭୋଟର, ଅଯୋଗ୍ୟ ଭୋଟର ତା ଦେହରେ ରହିବେନି ଏବଂ ଯୋଗ୍ୟ ଭୋଟରକୁ ଆମେ ଛାଡ଼ିବା ନାହିଁ।
ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶାଙ୍କୁ ଯେଉଁ ଆମେ ଦେଇଥିଲୁ ଆମର ପ୍ରସ୍ତାବ, ସେଥିରେ ନୂତନ 56 ଗୋଟି ବୁଥ୍, ଆମର ଟୋଟାଲ 1538 ବୁଥ୍ ବ୍ୟତୀତ ଆଉ ନୂତନ 56 ଗୋଟି ବୁଥ୍ କରିବା ପାଇଁ ପ୍ରସ୍ତାବ ଦିଆହେଇଛି, ତାହା ମଧ୍ୟ ଅନୁମୋଦନ ହେଇକି ଆସିବ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।